ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଦର୍ଶକ ବନ୍ଧୁ, ଷ୍ଟୁଡିଓ ରାଉଣ୍ଡର ସମୟ ହେଇଯାଇଛି। ଆମ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ ଡାକିବା ଆଉ ଦେଖିବା କେତେ ସ୍ପେଶାଲ ପରଫର୍ମାନ୍ସ ନେଇକି ସେ ଆସୁଛନ୍ତି। ଆଉ ସେ ହେଉଛନ୍ତି ମଧୁଗୁଞ୍ଜନ ପାତ୍ର।
ଯେତେ ଚାହୁଁଥିଲି ଆଖି ତ ଫେରିନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲି ଆଖି ତ ଫେରିନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଯେତେ କହୁଥିଲି କଥା ତ ସରିନା, ବାକି ରହେ କଥା ତଥାପି। ଯେତେ କହୁଥିଲି କଥା ତ ସରିନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି। ଆସିବାର ଥିଲା କେବେଠୁ ଜୀବନ, ଆସିଲୁ ତୁ ଏତେ ଡେରିରେ। ଆଉ କାହାକୁ ମୁଁ ଦେବିନି ମୌକା ଆସିବାକୁ ଆମ ମଝିରେ। ହାୟ, ଆସିବାର ଥିଲା କେବେଠୁ ଜୀବନ, ଆସିଲୁ ତୁ ଏତେ ଡେରିରେ। ଆଉ କାହାକୁ ମୁଁ ଦେବିନି ମୌକା ଆସିବାକୁ ଆମ ମଝିରେ। ହେ, ରାତି ସରିଯାଏ, ସ୍ୱପ୍ନ ତ ସରେ ନା, ବାକି ରହେ କିଛି ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ମଧୁଗୁଞ୍ଜନ, ତମେ ତ ଯାହା ଗାଇଲ, ରିୟା ବୈଦ୍ୟ ଭାଇଙ୍କ ଭିତର ଯୋଉ ଡାନ୍ସର ହିରୋ ଅଛି ସେ ବାହାରି ଆସିଲା।
ତାଙ୍କ ଭିତର ମାଇକେଲ ଜ୍ୟାକସନ ହଠାତ୍ ଜଗି ଉଠିଲା। ମୁଁ ବୈଦ ଭାଇଙ୍କ ଏଇ ରୂପ ଦେଖିନଥିଲି, ବିଶ୍ୱାସ କର।
ତାଙ୍କ ଭିତରେ ଗୋଟେ ବଢିଆ ହିରୋଟେ ଅଛି।
ମୁଁ କେବେ ଦେଖିନଥିଲି ସେ ଏମିତି ଏତେ ବଢିଆ ଡାନ୍ସ କରନ୍ତି। ବଡ଼ପନ ତାଙ୍କର। ନାଇଁ, ସିରିୟସଲି, ମାନେ ଗୀତ ଛଡ଼ା ଟିକେ ନୃତ୍ୟର ଏଇ ଯୋଉ ପାରଙ୍ଗମତା।
ଆସର ଜମେଇବା।
ହଁ।
ନାଇଁ, ସବୁ ଠିକ ଯେ, ବେଳେ ବେଳେ ଟିକେ ଷ୍ଟେପ୍ ଗୁଡ଼ା ଏପଟ ସେପଟ ଟିକେ ହେଇଯାଏ। ମାନେ ଷ୍ଟେପ୍ ଗୁଡ଼ାକୁ ଖପେଇବାକୁ ଯାଇକି ବେଳେ ବେଳେ ମତେ ଡର ଲାଗେ କାଳେ ପଡ଼ି ପଡ଼ି ଯିବେନି ତ।
ସେ କୋଉ ଜାଗାରେ ଗୋଡଟା ରଖିବା କଥା ସେଇଟା ଜାଣିପାରୁନାହାନ୍ତି।
ସେଇଟା ଜାଣିପାରୁନାହାନ୍ତି।
ସେ ଯୋଉଠି ରଖିବା କଥା ଟିକେ ଇଞ୍ଚେ ଏପଟ ସେପଟ ହେଇଯାଉଛି।
ଖାଲି ତମମାନଙ୍କ ସହିତ ଟିକେ ଡ୍ୟାନ୍ସ କଲେ ତାର ମାପ ପାଇଯିବେ।
ସେଇ ଇଞ୍ଚେର କଥା ତ ଆଉ କଣ।
ହଁ।
ଇଞ୍ଚେର କଥା।
ଆଉ ଟିକେ ତାଳଟା ଟିକେ ଆଉ ଟିକେ ନିଖୁଣ ହବା ଦରକାର। ବେଳେ ବେଳେ।
ବେତାଳରେ ବି ଗୋଡ଼ ଗୁଡ଼ା ପଳେଇ ଯାଉଛି।
ବୈଦ୍ୟ, ମାଡ଼ି ଚାଲ।
ନାଇଁ, ବଢିଆ ବଢିଆ ବଢିଆ। ବୈଦ୍ୟ, ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ, ମାଡ଼ି ମାଡ଼ି ଚାଲ।
ବୈଦ୍ୟ, ତମର ଆଇକନିକ ପରଫର୍ମାନ୍ସ ମ୍ୟାଡମ ଯାହା କରିଦେଲେ ଆଜି।
ସେ ଲାଜରେ ଝାଉଁଳି ଗଲେଣି ନା, ଏତେ ଲାଜ କରିବା ମୁଁ କେବେ ଦେଖିନଥିଲି।
ବୈଦ୍ୟ ଭାଇ, ସତରେ ଲାଜଉଛନ୍ତି କି? ଆଜି ସେ ରିୟା ମ୍ୟାମଙ୍କଠୁ କମ୍ପ୍ଲିମେଣ୍ଟ ପାଇଛନ୍ତି, ସେ ଆଉ କହିକି ଫୁଲିକି ସରୁନାହାନ୍ତି।
ନା, କଥା ସେଠି ନୁହଁ। ଆକ୍ଚୁଆଲି ଯେତେବେଳେ ଗୋଲାପୀ ଗୋଲାପୀର କଥା ଆସେ, ଏ ଗୀତ ଯେତେବେଳେ ଆସେ, ନିହାତି ନ ନାଚିବା ଲୋକଟା ବି ଗୋଡ଼ ଉଠେଇଦେବ। ଗୋଲାପୀ ଗୋଲାପୀ ଓଡ଼ିଶାର ଗୋଟେ ହିଟ୍ ନମ୍ବର ସଙ୍ଗ, ବିକାଶ ସାର୍ଙ୍କର ଗୋଟେ ହିଟ୍ ନମ୍ବର ସଙ୍ଗ। କାରଣ ଏ ଗୀତ ସେବେ ବାଜିଥିଲା ଯେତିକି ହିଟ୍ ଥିଲା, ଏବେ ବାଜିଲେ ସେତିକି ହିଟ୍ ଅଛି। ଏ ଗୀତ ପୁରୁଣା ହେବନି। ଓଡ଼ିଶାର ଘରେ ଘରେ ପରିଚିତ, ପ୍ରତ୍ୟେକ ଲୋକଙ୍କ ହୃଦୟରେ ଗୀତ ଅଛି। ତେଣୁ ତମ ବୟସ ଅନୁସାରେ ତମେ ଚେଷ୍ଟା କର ଯେମିତି ଗାଇବା କଥା ଗାଇଲ, କିନ୍ତୁ ଯଦି ପରମୁହୂର୍ତ୍ତରେ ଏଭଳିଆ କିଛି ଡ୍ୟାନ୍ସ ତୁମକୁ ମିଳେ, ତାକୁ ଟିକେ ବହୁତ ଥର ଶୁଣିବ। ଶୁଣିଲେ ବହୁତ ବଢ଼ିଆ ଗାଇପାରିବ। ଆଉ ବଢ଼ିଆ ତ ଯେଉଁ ନାଚିଲ, ଲାଷ୍ଟ ଯେଉଁ ଷ୍ଟେପ୍ଟାକ ରହିଲା, ଅର୍ପିତା ତମେ ଦେଖିଥିବ, ମାନେ ଅର୍ପିତା ପଡ଼ିଯାଇଥିଲେ, ମୁଁ ତ ଧରି ପକେଇଲି ଏମିତି। ମୁଁ ଯାହା ହଉ ଆମେ କେତେ ସାହାଯ୍ୟ କରିଛୁ, ବଢ଼ିଆ ଲାଗିଲା। ଆଉ ନିହାତି ଆଶା କରିବି ଭବିଷ୍ୟତକୁ ଆହୁରି ବଢ଼ିଆ ଗାଅ।
Thank you sir.
Riya.
ଆଜି ତ ପୁରା ଦିଲ ଖୁଶ କରିଦେଲ। ମାନେ ବୈଦ ଭାଇ ନାଚିଲେ, ତମେ ଏତେ ବଢ଼ିଆ ଗାଇଲ, ମାନେ ଭାବ, ମୁଁ ତ ତାଙ୍କର ଏଇ ଟ୍ୟାଲେଣ୍ଟ ଦେଖିନଥିଲି। ଆଜି ତାଙ୍କର ଏଇ ଟ୍ୟାଲେଣ୍ଟ ବି ତମ ଗୀତ ମାଧ୍ୟମରେ ଦେଖାଗଲା। ଗୋଲାପୀ ଗୋଲାପୀ ଫିଲ୍ମ ମୁଁ କ'ଣ ହିଁ କହିବି, ଯେମିତି ଆଗରୁ କହିଥିଲି, ଫିଲ୍ମ ବିଷୟରେ କିମ୍ବା ତାର ଗୀତ ବିଷୟରେ ଯେତେ କହିଲେ କମ୍। ତ ମୁଁ ଗୋଟେ ଛୋଟିଆ ଇନସିଡେଣ୍ଟଟା କହୁଛି। ଏଇ ଗୀତଟା ଆମର ଆକ୍ଚୁଆଲି ସିନ୍ ସୁଟ୍ ହେବା ପୂର୍ବରୁ ଗୀତ ସୁଟ୍ ହେବାର ଥିଲା। ପୁରା କାଷ୍ଟ ଆଣ୍ଡ କ୍ରୁ ସମସ୍ତେ ରାମୋଜୀରେ ଅଗେନ୍ ଏଇଟା ସୁଟ୍ ହେଇଥିଲା, ପହଞ୍ଚି ଯାଇଛନ୍ତି, ସମସ୍ତେ ପହଞ୍ଚି ଯାଇଛନ୍ତି। ମୋର କୌଣସି କାରଣବଶତଃ ଟିକେ ଲେଟ୍ରେ ଯିବାର ଥିଲା। ତ ମୁଁ କ'ଣ ହେଇଛି, ରେଡ଼ି ହେଇଛି। ରେଡ଼ି ହେଲା ପରେ ଆମର ଯିଏ ପ୍ରଡକ୍ସନ୍ ମ୍ୟାନେଜର ଅଛନ୍ତି ଥିଲେ, ସିଏ କ'ଣ କରିଥିଲେ, ଗାଡ଼ିଟା ସିଏ ଟାଇମିଂ ବୁଝିପାରିନାହାନ୍ତି, ଫ୍ଲାଇଟ୍ର ଟାଇମିଂ। ମୁଁ ଓଡ଼ିଶାରୁ ବାହାରିକି ଯିବାର ଥିଲା ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି। ସେ ଫ୍ଲାଇଟ୍ର ଟାଇମିଂ ଜାଣିନାହାନ୍ତି, ସିଏ କିଛି ଭୁଲଭାଲ ଟାଇମିଂ ଭାବି ଦେଇଛନ୍ତି। ସେଇ ହିସାବରେ ସିଏ ମୋତେ ଲେଟ୍ରେ ଗାଡ଼ି ପଠେଇଛନ୍ତି। ତାପରେ ଦେଖିଲା ବେଳକୁ ମୁଁ କହିଲି ଆଉ ଘଣ୍ଟେ ଅଛି, ମୁଁ କେମିତି ପହଞ୍ଚିକି ଫ୍ଲାଇଟ୍ ଧରିବି? ଫୋନ୍ କଲା ବେଳକୁ ସିଏ ଜାଣିପାରୁନାହାନ୍ତି ଫ୍ଲାଇଟ୍ର ଟାଇମିଂ ଏଇଆ ବୋଲି। ମୁଁ କହିଲି କ'ଣ ହେବ ଏବେ, କେମିତି ଯିବି? ପ୍ରଥମ ଫିଲ୍ମ, ସୁଟିଂ ଷ୍ଟାର୍ଟ ହେଇନି, ଗୀତ ସୁଟ୍ ହେବ, କ'ଣ କହିବେ ମାନେ ସୀତାରାମ ସାର୍ କ'ଣ ଇମ୍ପ୍ରେସନ୍ ମୋ ଉପରେ? ହଁ, ସମସ୍ତେ ବହୁତ ଟେନସନ୍ରେ ଯେ କେମିତି ସୁଟ୍ ହେବ। ମୁଁ ଜାଣିନି, ମୋତେ ସିରିୟସଲି କେହି କିଛି କହିନଥିଲେ। ମୁଁ ତ ଭାବିଲି ଭଲସେ ଗାଳିଟା ପଡ଼ିବ ବୋଧେ, ସାର୍ ଫୋନ୍ କରିକି ଶୋଧିବେ। ବଟ୍ ବିଶ୍ୱାସ କର, ସାର୍ ଜମା ବି କିଛି ବି କହିଲେନି। ଖାଲି ଏତିକି କହିଲେ କି ହଉ ଛାଡ଼, ଯାହା ହେଇଛି ହେଇଛି, ଆଉ ଆମେ କେମିତି କ'ଣ ମ୍ୟାନେଜ୍ କରିବା। ମୁଁ କ'ଣ ସେ ପୁଣି ନେକ୍ସଟ ଫ୍ଲାଇଟ୍ ଟିକେଟ୍ ଆଉ ଗୋଟେ ଇମିଡ଼ିଏଟ୍ କରାହେଲା, ଯେଉଁଟା ସକାଳ ସକାଳେ ପହଞ୍ଚିଯିବ। ମୁଁ ଭୋର 4ଟା ନା 3ଟା ବେଳେ ଆଉ ଜଣେ ମେକଅପ୍ ମ୍ୟାନ୍, ଯେହେତୁ ମେକଅପ୍ ମ୍ୟାନ୍ ସେଠି ପହଞ୍ଚି ଯାଇଥିଲା ଆମ ଫିଲ୍ମର, ଆଉ ଜଣେ ମେକଅପ୍ ମ୍ୟାନ୍ କପିଲ ଦା ଆସିଲେ, ମୋତେ ମେକଅପ୍ ଦେଲେ ଘରେ। ମୁଁ ୱିଥ୍ ମେକଅପ୍ ଟ୍ରାଭେଲ୍ କଲି, ଏୟାରପୋର୍ଟ ପହଞ୍ଚିଲି। ଆମ ହେୟାର ଡ୍ରେସର ଯିଏ ଥିଲେ ସିଏ ପଳେଇ ଆସିଥିଲେ ରାମୋଜୀରୁ, ସେ ଗାଡ଼ିରେ ପଳେଇ ଆସିଥିଲେ ଏୟାରପୋର୍ଟକୁ। ବାଟରେ ମୋ ହେୟାର ଷ୍ଟାଇଲ୍ ହେଲା। ଏୟାରପୋର୍ଟରୁ ରାମୋଜୀ ଗଲା ଭିତରେ ମୋ ହେୟାର ଷ୍ଟାଇଲ୍ ଆଉ ବାକି ଯାହା ଯାହା କାମ ଥିଲା ସବୁ ହେଲା। ମୁଁ ଗାଡ଼ିରୁ ଓହ୍ଲେଇଛି, କଷ୍ଟ୍ୟୁମ୍ ପିନ୍ଧିକି, ହଁ କଷ୍ଟ୍ୟୁମ୍ ପିନ୍ଧିକି ଆସିଥିଲି, ଗାଡ଼ିରୁ ଓହ୍ଲେଇଛି, ସର୍ଟ ଦେଇଛି ଡିରେକ୍ଟଲି।
ମାନେ ସେ ଗୀତଟା ପୁରା ଏମିତି ସୁଟିଂ ହେଇଥିଲା?
ହଁ।
ମାଇ ଗଡ୍! କିନ୍ତୁ ତା ଆଉଟପୁଟ୍ ଦେଖିଲେ ଜଣା ପଡୁନି ଏତେ ସବୁ ହଚପଚ ହେଇଛି।
ଆଉଟପୁଟ୍ ଦେଖିଲେ ହଁ ଜମା ଜଣା ପଡ଼ୁନି, ବଟ୍ ଏମିତି ହେଇଥିଲା। ଆଉ ପ୍ଲସ୍ ଗଲାବେଳେ ଆଉ ଗୋଟେ ବ୍ୟାଡ୍ ନ୍ୟୁଜ୍ ମିଳିଥିଲା ଯେ ମୁଁ ଯିବା ପୂର୍ବରୁ ଯାହା ଯେତିକି ସର୍ଟଟା ନିଆ ହେଉଥିଲା, ଅମ୍ଲାନର ଯେ ହିରୋ ଥିଲେ ତାଙ୍କ ସର୍ଟ ନିଆ ହେଉଥିଲା, ତାଙ୍କର ପୁଣି ଲିଗାମେଣ୍ଟ ଟ୍ୱିଷ୍ଟ ହେଇଯାଇଥିଲା।
ଓ ଶିଟ୍।
ତ ସିଏ ବହୁତ କଷ୍ଟରେ ମାନେ ଇଞ୍ଜେକ୍ସନ୍ ନେଇକି ତାପରେ ସର୍ଟ ଦେଲେ। ଏପଟେ ମାନେ ବହୁତ ଟେନସନ୍, ମାନେ କ'ଣ ହିଁ କହିବ, ମୋର ମନେ ପଡ଼ିଯାଉଛି ଏତେ ଟେନସନ୍ରେ ସେ ଗୀତ ଗୁଡ଼ା ସବୁ ସୁଟ୍ ହେଇଛି। ଆଉ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ନମିତା ମ୍ୟାମ୍କୁ ବି ଦେଖିଥିଲି ସାମ୍ନାରୁ, ସିଏ ଯାଇଥିଲେ ସାର୍ଙ୍କ ସହିତ ଯାଇଥିଲେ ରାମୋଜୀ। ଦେଖିଲା ପରେ ମୁଁ ଆହୁରି ମାନେ ଯେତେ ଖୁସି ଥିଲି ଆହୁରି ନର୍ଭସ୍ ହେଇଯାଇଥିଲି। ମୁଁ କହିଲି ମୁଁ ପରଫର୍ମ କରିପାରିବି କି ନାହିଁ, but it was a pleasure seriously.
Ma'am, ଆପଣଙ୍କ ଡ୍ୟାନ୍ସ ମୁଁ ସବୁବେଳେ ଦେଖେ, ମୋତେ ବହୁତ ଭଲ ଲାଗେ।
ସବୁ ବହୁତ ଭଲ ଲାଗେ ମତେ। ତମ ଏମିତି ଏମିତି କରିବା ଷ୍ଟାଇଲରୁ ଜଣା ପଡ଼ିଲା କି ତମେ ଡାନ୍ସ ବି ଭଲ କରୁଥିବ।
ଗୋଲାପି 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 ଗୋଲାପି।
ହଁ ନା?
ହଁ।
Very good, thank you, love you, I love you.
Thank you ma'am.
Namita ma'am, ଆପଣଙ୍କର ଗୋଟେ ସୁପର ଡୁପର ହିଟ୍ ଗୀତ, ମାନେ ଏମିତି କେବେ ହବନି କି ଆମେ ଯଦି କେବେ ସିଦ୍ଧାର୍ଥର ସିନେମା କଥା କହିବା ଆଉ ଗୋଲାପେ ଗୋଲାପୀ ନାଁ ନ ନବା, ଏଇଟା ତ ହେଇପାରିବନି। କ'ଣ କହିବେ ମ୍ୟାମ୍?
ମୋ ଗୀତ ଉପରେ ମୁଁ କିଛି କହୁନି, ମୁଁ ତାଙ୍କ କଥା କହୁଛି। ମଧୁ ଗୁଞ୍ଜନ, ତମ ଗୀତ ଗାଇବାଠୁ ତମ ଡ୍ୟାନ୍ସଟା ମୋତେ ବେଶୀ ଭଲ ଲାଗିଲା।
ଗୋଲାପି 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 ଗୋଲାପି।
ତମେ ପୁରା ଅଲରାଉଣ୍ଡର ଅଛ, ଗୀତ ନାଚ ସବୁଥିରେ ତମେ ବେଷ୍ଟ।
Thank you ma'am.
ଆଉ ସବୁଠୁ ବେଶୀ ଭଲ ଲାଗିଲା ରିୟା ମ୍ୟାମ୍ଙ୍କ ସହିତ ଯେଉଁ ଡ୍ୟାନ୍ସ କଲ, ସମସ୍ତଙ୍କୁ ନେଇକି ନଚେଇଦେଲ ସେଇଠି ଆଉ।
Thank you ma'am.
Ma'am, but ମୋର ଗୋଟେ ଛୋଟିଆ ପ୍ରଶ୍ନ, ଆପଣ ଯେତେବେଳେ ଗୀତଟା ରେକର୍ଡ଼ିଂ ହେଇଥିଲା ଆପଣ ଭାବିଥିଲେ ଏତେ ବଡ଼ ହିଟ୍ ହେଇଯିବ ଏ ଗୀତଟା ବୋଲି?
ଯେତେବେଳେ ଆମେ ଗାଉ କିଛି ଭାବିନଥାଉ କି ଏଇଟା ହିଟ୍ ହେବ କି ଲୋକ ତାକୁ ଭଲ ପାଇବେନି, ଆମେ ଆମର ଗାଉ। ଅର୍ପିତା ଟିକେ କହୁନ, ଆମେ ଭାବିଥାଉ କେବେ ସେଇଟା ହିଟ୍ ହେବ ବୋଲି?
ନା, ଏଇ ଜିନିଷଟା ତ ମୁଣ୍ଡରେ କେବେ ନଥାଏ ହିଁ।
କେବେ ହଁ।
ସବୁ ଗୀତକୁ ସେତିକି ଭଲ ପାଇବାର ସହିତ ହିଁ ଗାଇବାକୁ ପଡ଼େ।
କେତେବେଳେ କୋଉଟା ଗୋଟେ ପଲଟି ଖାଏ, ମାନେ ଆମର ଏଇଠୁ ବାହାରେ ସେଗୁଡ଼ା ସବୁ ଯୋଉଟା ଆମେ କେବେ ଭାବିନଥିବା, ଏଇଟା ଏତେ ଇଜି ଥିଲା, ଆକୁ ଲୋକ ଏତେ ଭଲ ପାଇଲେ, ମାନେ ଆମର ସେଇଟା ଭାବିବାର ବାହାରେ ଥାଏ ସେଇଟା।
ସବୁ କିଛି ଦର୍ଶକ ଆଉ ଲିସନର ସେମାନେ ହିଁ ଭଗବାନ।
ସେମାନେ ଆମ ପାଇଁ ଭଗବାନ, ସେମାନେ ହିଁ ଆମ ତାଙ୍କ ସ୍ନେହ ସବୁବେଳେ ଆମ ସାଙ୍ଗରେ ଥାଉ, ତାଙ୍କ ହୃଦୟରେ ଆମକୁ ସବୁବେଳେ ରଖିଥାନ୍ତୁ ସେ।
ଆଜ୍ଞା।
ଅର୍ପିତା?
ନଚେଇ ତ ଦେଲ ସମସ୍ତଙ୍କୁ, ଆଉ କ'ଣ କହିବି ଯେ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ପରଫର୍ମ କଲ। ଆଉ ବାକି ଗାୟିକୀରେ ଯାହା ଯାହା ଟିକେ ତ୍ରୁଟି ରହିଛି ବୟସ ସହିତ, ସେଇଟାକୁ ଯଦି ଟିକେ ମାଜିବ ଆଉ ଟିକେ ବଢ଼ିଆ ସେ ଶିଖିବ ତାହେଲେ ବହୁତ ବଢ଼ିଆ ହେବ। Thanks to you, ଏତେ ସୁନ୍ଦର ଗୀତଟିଏ ଗାଇଲ, ଏତେ ସାରା ସ୍ମୃତି ମନେ ପକେଇଦେଲ, ଏତେ ସାରା ଇନସିଡେଣ୍ଟସ୍ ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ କି ଏତେ ବଡ଼ ସୁପରହିଟ୍ ଗୀତ ପଛରେ ଏତେ ସବୁ ଜିନିଷ ଘଟିଥିଲା। ତ thank you so much, ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ କିନ୍ତୁ। Thank you.
Thank you ma'am.
Pragya?
ବହୁତ ଏନର୍ଜେଟିକ୍ ପରଫର୍ମାନ୍ସ ଥିଲା ତମର। ଯେଉଁ କୁହନ୍ତି ନା ଡାନ୍ସିଂ, ଏକ୍ସପ୍ରେସନ୍ସ, ଗାୟିକି ସବୁର ଯେଉଁ ମିଶିକି ଗୋଟେ ବଢ଼ିଆ ଡାଲମା, ମୋତେ ସେମିତିଆ ପୁରା ଗୋଟେ ଡାଲମା, ଗୋଟେ ପେଟ ପୁରା ଶାନ୍ତି ଡାଲମା ଭଳିଆ ଲାଗିଲା। ମୋତେ ଲାଗୁଛି କି ତା ସହିତ ଆଉ ଯେଉଁ ଛୁଙ୍କଟା ଟିକେ ଏକ୍ସଟ୍ରା ଆଡ଼େଡ଼ ଛୁଙ୍କ ଅଛି, ସେଇଟା ଟିକେ ଟିକେ ତମେ ଯେମିତି ଏକ୍ସପିରିଏନ୍ସ ସହିତ ଆହୁରି ଭଲସେ ଶୁଣିବ, ଆହୁରି ବଢ଼ିଆ ସେ ଶିଖିବ, ଆହୁରି ଇମ୍ପ୍ରୁଭ୍ କରିବ, ହେଲା। ତାପରେ ଗୋଟେ ବଢ଼ିଆ ବାଡ଼ିଆ ଡାଲମା ଆମେ ମିଶିକି ଖାଇବା ଆଉ, ନା କ'ଣ କହୁଛ? ଏଇ ପରଫର୍ମାନ୍ସଟା ଆଜିର ମଞ୍ଚ ପାଇଁ ୱାଜ୍ ଅ ଗୋଲାପି ଗୋଲାପି ପରଫର୍ମାନ୍ସ।
Thank you ma'am.
ସମସ୍ତେ ଏତେ ପ୍ରଶଂସା କଲେ, ତମେ ତ ସମସ୍ତଙ୍କୁ ଝୁମେଇ ଦେଲ, ସେଥିଲାଗି ତମକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
Thank you.
All the best Mama.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।